ଦେଖନ୍ତୁ, ଭଲ ଯିଏ ବି କରିଛନ୍ତି ଭାରି ତାଙ୍କୁ ଧନ୍ୟବାଦ ଦେବି। ଆଟଲିଷ୍ଟ ମୋତେ କାମୁଡ଼େଇ ଦେଇନାହାନ୍ତି। ଚର୍ଚ୍ଚା ତ କଲେ ଖସିଗଲା ବୋଲି ନା, କାମୁଡ଼ି ଦେଇଥିବା କେତେ କହିଥିଲେ, ଯଦି ଚର୍ଚ୍ଚା କରିଥାନ୍ତେ ମୁଁ ଘର ଲୋକ ଚିନ୍ତିତ ହେଇଥାନ୍ତେ। ସେମିତି କିଛି ହେଇନାହିଁ। ଏଇଟା ମିଛ କଥା, ଯିଏ କହିଛି ମିଛ କଥା କହିଛି।
ଏହାର ଭିତରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବରେ ସମସ୍ତଙ୍କ ନଜର ରହିଥିଲା, ରତ୍ନଭଣ୍ଡାର ଖୋଲାଯାଉଛି, ଭିତର ରତ୍ନଭଣ୍ଡାର ଏବଂ ପୂର୍ବରୁ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେଉଁ ଲୋକକଥା ରହିଥିଲା ରତ୍ନଭଣ୍ଡାର ଭିତରେ ବିଷଧର ସର୍ପ ରହିଛନ୍ତି, କିନ୍ତୁ ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି କି କୌଣସି ପ୍ରକାର ସାପ ଦେଖିବାକୁ ମିଳିନାହିଁ ରତ୍ନଭଣ୍ଡାର ଭିତରେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଭିତର ଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ ଏହାର ଭିତରେ ଯାହା କୁହାଯାଉଛି, ଯେଉଁ ଖଟ ସେଜ ଘର ରହିଛି ସେଠିକୁ ଏ ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯାଉଛି ଏବଂ ଇଏ ସବୁ ଅଳଙ୍କାରକୁ ଏକ ଭେଲଭେଟ କପଡ଼ା ଭିତରେ ରଖି ସ୍ଥାନାନ୍ତର କରାଯାଉଛି, ଯେମିତି କୌଣସି ମଧ୍ୟ ଅଳଙ୍କାର ଏପଟ ସେପଟ ନ ହେବ ତାପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଖୁବ୍ ସତର୍କତାର ସହିତ ଏ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯାଉଛି, ସବୁର ଭିଡିଓଗ୍ରାଫି କରାଯାଉଥିବା ନେଇ ମଧ୍ୟ ସୂଚନା ରହୁଛି ଏବଂ ଯେଉଁ କମିଟି ରହିଛି, 11 ଜଣିଆ କମିଟି, ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଭିତରକୁ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ସାପ ଏ ରତ୍ନଭଣ୍ଡାର ଭିତରେ ନାହାନ୍ତି, ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିସାରିଛି। ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କେଉଁଭଳି ଭାବରେ ଭିତର ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ରହୁଛି, କାରଣ ଅନେକ ଦିନ ହେଲା ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇନଥିଲା, ବର୍ଷ ବର୍ଷ ଧରି ଏହା ବନ୍ଦ ହୋଇ ରହିଥିଲା। ତେଣୁ ଏହା ଭିତରେ ପାଣି ଯେଉଁ ଲିକେଜର କଥା କୁହାଯାଉଛି, ଏଥିପାଇଁ ଏହାର ମରାମତି ହେବାର ନିହାତି ଆବଶ୍ୟକ ରହୁଛି ଏବଂ ଯେଉଁ କଥା କୁହାଯାଉଥିଲା କି ଯେଉଁ ବଡ଼ ବଡ଼ ଆଲମିରା ରହିଛି ତା ପଛପଟେ କିଛି ସୁଡ଼ଙ୍ଗ ରହିଛି, ଏ ବାବଦରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ସମସ୍ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ, ପରବର୍ତ୍ତୀ ସମୟରେ ଏଏସ୍ଆଇ ଟିମ୍ ୟା ଭିତରେ ଖୋଲତାଡ଼ କରିବ, ହୁଏତ ପ୍ରକୃତ ଚିତ୍ର କଣ ସାମ୍ନାକୁ ଆସିପାରେ। କିନ୍ତୁ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ପୁଣି ଥରେ ଜାରି ରହିଥିବା ନେଇ କୁହାଯାଉଛି। ଶ୍ରୀମନ୍ଦିରରୁ ବାହାରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି କି ରତ୍ନଭଣ୍ଡାରେ କୌଣସି ସାପ ନାହାନ୍ତି। ଶ୍ରୀମନ୍ଦିରରୁ ବାହାରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ, ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଶୁଭେନ୍ଦୁ ମଲ୍ଲିକଙ୍କର ଇଏ ହେଉଛି ଆଜିର ବଡ଼ ପ୍ରତିକ୍ରିୟା। ଯେଉଁ ଲୋକକଥା ରହିଥିଲା ବା ଯେଉଁ ଗୁଜବ ରହିଥିଲା କି ରତ୍ନଭଣ୍ଡାର ଭିତରେ ବିଷଧର ସାପ ଅଛନ୍ତି, ଶେଷ ନାଗ ଅଛନ୍ତି ଏବଂ ଇଏ ଯେଉଁ ଗପ କୁହାଯାଉଥିଲା, ଏଥିରେ କୌଣସି ସତ୍ୟତା ନାହିଁ, କୌଣସି ମଧ୍ୟ ସାପ ନାହାନ୍ତି। ଶ୍ରୀମନ୍ଦିରରୁ ବାହାରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କିଭଳି ଭାବରେ ସ୍ଥାନାନ୍ତରିତ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଯେଉଁ ମହଣ ମହଣ ସୁନା ଅଳଙ୍କାର ରହିଛି, ରତ୍ନ ରହିଛି, ହୀରା, ନୀଳା, ମୋତି, ମାଣିକ କେତେ କଣ ରହିଛି, ଇଏ ସବୁକୁ ଆଲମିରାରୁ କଢ଼ାଯାଉଛି ଏବଂ ଯେଉଁ ସିନ୍ଧୁକ ରହିଛି ସେଠୁ କଢ଼ାଯାଉଛି, ତାକୁ ଏକ ଘରକୁ ସିଫ୍ଟ କରାଯାଉଛି ଏବଂ ଅସ୍ଥାୟୀ ଭାବରେ ଏହାକୁ ସେଠି ରଖାଯିବ। ପରବର୍ତ୍ତୀ ସମୟରେ ଯେଉଁ ଭିତର ରତ୍ନଭଣ୍ଡାର ରହିଛି ତାକୁ ଏଏସ୍ଆଇ ଟିମ୍ ଯାଞ୍ଚ କରିବ, ପରବର୍ତ୍ତୀ ସମୟରେ ଏହାର ମରାମତି କରାଯିବ ଏବଂ ଯେମିତି ଏସ୍ଓପି ଜାରି କରାଯାଇଥିଲା ଠିକ୍ ସେଭଳି ଭାବରେ ସରକାରଙ୍କ ପକ୍ଷରୁ ଆଉ ଗୋଟିଏ ଏସ୍ଓପି ଜାରି କରାଯିବ ଏବଂ ଏ ଏସ୍ଓପି ଜାରି କରିବା ପରେ ଯେଉଁ ଅଳଙ୍କାର ରହିଛି, ରତ୍ନ ଅଳଙ୍କାର ରହିଛି, ସୁନା ଗହଣା ଯେଉଁ ସବୁ ରହିଛି, ଏସବୁର ଗଣତି ମଣତି କରାଯିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେବେ 11 ଜଣିଆ କମିଟିର ଟିମ୍ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଏ ସବୁର ଭିଡିଓଗ୍ରାଫି ମଧ୍ୟ କରାଯାଉଥିବା ନେଇ ସୂଚନା ରିପୋର୍ଟ ଜାରି କରାଯାଇଛି। କିନ୍ତୁ ଗୋଟିଏ ବଡ଼ କଥା, ଯାହାକି ରତ୍ନଭଣ୍ଡାର ବର୍ଷ ବର୍ଷ ଧରି ଖୋଲା ଯାଇନଥିଲା, ଏଣୁ ଏହାର ମରାମତିର ନିହାତି ଆବଶ୍ୟକତା ରହୁଛି। ତୁରନ୍ତ ଏହାର ମରାମତି କରାଯିବ ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଉଛି, ଯେଉଁ ଲୋକ କଥା ରହିଥିଲା, ଯେଉଁ ଗୁଜବ ରହିଥିଲା,
ପୁରାପୁରି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଗଲା।
ଯେଉଁ ଲୋକ କଥା ରହିଥିଲା, ଯେଉଁ ଗୁଜବ ରହିଥିଲା, ସେଥିରେ କୌଣସି ସତ୍ୟତା ନାହିଁ। ତେବେ ଏହାର ଭିତରେ ଟିମ୍ ବାହାରକୁ ଆସିଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଯେଉଁ ଟିମ୍ ସଦସ୍ୟ ଭିତରେ ଥିଲେ, ଭିତର ଭଣ୍ଡାରରୁ ସୁନା ଅଳଙ୍କାର ଏହାକୁ ସ୍ଥାନାନ୍ତର କରାଯାଉଥିଲା। ବର୍ତ୍ତମାନ ସମୟରେ ସ୍ଥାନାନ୍ତର ସରିବା ପରେ ଟିମ୍ ବାହାରକୁ ଆସିଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ଚିତ୍ର ରଖୁଛୁ। ଇଏ ପ୍ରକ୍ରିୟା ଆଜି ସକାଳୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ପାଖାପାଖି 5:45 ହେଲାଣି। ବର୍ତ୍ତମାନ ସମୟରେ ଟିମ୍ ବାହାରକୁ ବାହାରିଥିବା ଦେଖିବାକୁ ମିଳୁଛି ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ, ଯେଉଁ ଲୋକ କଥା ରହିଥିଲା ବା ଯେଉଁ ଗୁଜବ ରହିଥିଲା ସେଥିରେ କୌଣସି ସତ୍ୟତା ନାହିଁ। ଏ ଯେଉଁ ଭିତର ଭଣ୍ଡାର ଅଳଙ୍କାର ରହିଥିଲା, ଇଏ ସବୁକୁ ଅତ୍ୟନ୍ତ ସତର୍କତାର ସହିତ ଭେଲଭେଟ କପଡ଼ା ଭିତରେ ରଖି ସ୍ଥାନାନ୍ତର କରାଯାଇଛି ଏବଂ ସବୁର ଭିଡିଓଗ୍ରାଫି କରାଯାଇଛି ଏବଂ 11 ଜଣିଆ କମିଟି ଏଠି ଉପସ୍ଥିତ ରହିଥିଲେ। ସବୁ ଜିନିଷ ଯାହା ରହିଥିଲା, ଠାକୁରଙ୍କର ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ, ଦୁର୍ଲଭ ଯେଉଁ ବସ୍ତୁ ରହିଥିଲା, ଦୁର୍ଲଭ ଯେଉଁ ପଥର ରହିଥିଲା, ଇଏ ସବୁକୁ ସ୍ଥାନାନ୍ତର କରାଯାଇଛି, ଅତ୍ୟନ୍ତ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଶୁଭେନ୍ଦୁ ମଲ୍ଲିକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚା କରାଯାଉଥିଲା ବା ଆଲୋଚନା କରାଯାଉଥିଲା ଭିତର ଭଣ୍ଡାର ଭିତରେ ସାପ ରହିଥାଇପାରେ, କିନ୍ତୁ ସେଭଳି କୌଣସି ସାପ ଦେଖିବାକୁ ମିଳିନାହିଁ, ଅର୍ଥାତ୍ ଏ ରତ୍ନଭଣ୍ଡାର ଭିତରେ ସାପ ନାହିଁ।